ବାଉସେନମୁରା ଗ୍ରାମର ହରିବନ୍ଧୁ ବାରିକ, ବୟସ 46 ବର୍ଷ, କ୍ଷେତକୁ କୀଟନାଶକ ସିଞ୍ଚନ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଣ୍ଡିଯିବା କାରଣରୁ ଚାଷୀଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ଗ୍ରାମବାସୀ ଜାଣିବା ପରେ ଟାଟା ପାୱାର ଅଫିସ ଏବଂ ପୋଲିସକୁ ଫୋନ କରି ଜଣାଇଥିଲେ। ହେଲେ ବହୁ ବିଳମ୍ବ ପରେ ରାତ୍ରି 7ଟାରେ ଟାଟା ପାୱାର ଏସ୍ଡିଓ ସୋହେଲାର ସାଇ ନିଖିଳ ପଟେଲ ଘଟଣାସ୍ଥଳକୁ ଆସି ମୃତ୍ୟୁବରଣ କରିଥିବା ପରିବାରବର୍ଗ, କୃଷକ ବିକାଶ ମଞ୍ଚ ସଭାପତି ମନୋହର ମାଝୀ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କଲାପରେ ସମାଧାନ ପୂର୍ବକ ପରିବାରର ଜଣକୁ ନିଯୁକ୍ତି ଦିଆଯିବ ଏବଂ 4 ଲକ୍ଷ ଟଙ୍କାର ସାହାଯ୍ୟ ପାଇଁ 3-4 ଦିନ ମଧ୍ୟରେ ଦେବାର ପ୍ରତିଶ୍ରୁତି ପରେ ଶବ ବ୍ୟବଚ୍ଛେଦ ପାଇଁ ଗ୍ରାମବାସୀ ଏବଂ ପରିବାରବର୍ଗ ରାଜି ହୋଇଛନ୍ତି।
କରିପାରବେ ହେଲେ ଟିକେ ଭଲ ହେତା। ହଁ, ପଢ଼ି ନା ଦଉଛନ୍ କେ ଇହାଦେ ଆଜ୍ଞା, ଗ୍ରୁପ ପାର୍ଟି ଫାଟି କଲେକ୍ସନ ଲାଗି ଆପଣଙ୍କୁ ନା ଦେବାର କେଁ?
ଅଫିସ ଦେଖମା।
ଆପଣଙ୍କର ଯେନ୍ତା ନା, ଆପଣଙ୍କୁ ଯେତ୍କି ନଲେଜ, ଆମକୁ ଥୋଡ଼େ ନା।
ଛୁଆଟେ ପଢିଛି ଆଜ୍ଞା।
ସେ ଆଜ୍ଞା କହିଲେ ବାକି ସେ ଜାଣି ଶଙ୍କା ହେଇଥିଲେ କହିଦେଲେ ଡାଇରେକ୍ଟ।
ନାଇଁ, ଯେ ଯଦି ଅଛି ଝିଅଟେ ଅଛି ଆମର, ଯେନ୍ତା କିଏ ପଢ଼ବାର୍ ନି ଝିଅମାନେ, ମୁଁ ଦେଖୁଛି ଝିଅଟେ ଗ୍ରାଜୁଏସନ୍।
ମାନେ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।